ନମସ୍କାର ଦର୍ଶକ ବନ୍ଧୁ, ଭିଲେଜ ବୟ ଅଙ୍କିତ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଜାଣିବା କଟକ ଜିଲ୍ଲାରେ ଥିବା ଧବଳେଶ୍ଵର ମନ୍ଦିର ଏବଂ ବାବାଙ୍କ ମହିମା ବିଷୟରେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ ଏବଂ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେନି। ଓଡ଼ିଶାରେ ଥିବା ବିଭିନ୍ନ ପୁରାତନ ଶୈବପୀଠ ମଧ୍ୟରୁ ଧବଳେଶ୍ୱର ପୀଠ ଅନ୍ୟତମ। ବାବାଙ୍କୁ ଭକ୍ତିର ସହ ପୂଜା କରି ମାନସିକ ରଖିଲେ ବାବା ଭକ୍ତମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ପ୍ରତିବର୍ଷ କାର୍ତ୍ତିକ ମାସ ବଡ଼ ଓଷା ସମୟରେ ଲକ୍ଷ ଲକ୍ଷ ଭକ୍ତଙ୍କର ସୁଅ ଛୁଟିଥାଏ ବାବା ଧବଳେଶ୍ୱରଙ୍କ ପୀଠକୁ। ଏବେ ଆସନ୍ତୁ ଜାଣିବା ବାବାଙ୍କର ନାମ କାହିଁକି ଧବଳେଶ୍ୱର ହୋଇଛି। ଲୋକକଥା ଅନୁସାରେ ଅନେକ ବର୍ଷ ପୂର୍ବରୁ ପାଖ ଗ୍ରାମରେ ଜଣେ ସାହୁ ଘରର ଯୁବକ ବାସ କରୁଥିଲେ। ତାଙ୍କର ବହୁତ ଗୁଡ଼ିଏ ଗାଈ ଥିଲା। ଥରେ ସେ ବାବାଙ୍କ ପାଖରେ ମାନସିକ କରିଥିଲେ ଏକ ଅଣ୍ଡିରା ବାଛୁରୀ ପାଇଁ। ସେ କହିଥିଲେ ତାଙ୍କର ଅଣ୍ଡିରା ବାଛୁରୀ ହେଲେ ସେ ବାଛୁରୀ ବଡ଼ ହେଲା ପରେ ଉକ୍ତ ବାଛୁରୀକୁ ସେ ବାବାଙ୍କୁ ଦାନ କରିବେ ବା ବାବାଙ୍କ ପାଖରେ ଷଣ୍ଢ କରି ଛାଡ଼ିବେ। ମହାଦେବଙ୍କ କୃପାରୁ ତାଙ୍କ ଗାଈ ଏକ କଳା ରଙ୍ଗର ଅଣ୍ଡିରା ବାଛୁରୀ ଜନ୍ମ କରିଥିଲା। ଏହା ଦେଖି ସାହୁ ପୁଅ ବହୁତ ଖୁସି ଥିଲେ। ସମୟକ୍ରମେ ଉକ୍ତ ବାଛୁରୀଟି ବଡ଼ ହୋଇଯାଇଥିଲା। ସାହୁ ପୁଅ ବାଛୁରୀଟିକୁ ଲୋଭବଶତଃ ଷଣ୍ଢ କରିନଥିଲେ। ଥରେ ସେ ବାଛୁରୀଟି ନିକଟସ୍ଥ ଜଙ୍ଗଲରେ ଚରୁଥିବା ସମୟରେ ସେଇ ବାଟ ଦେଇ ଯାଉଥିବା ଏକ ବାଟୋଇ ଉକ୍ତ ବାଛୁରୀଟିକୁ ଦେଖିଥିଲା। ତାର ଲୋଭ ହୋଇଥିବାରୁ ସେ ବାଛୁରୀଟିକୁ ଏକ ଗାମୁଛାରେ ବାନ୍ଧି ଚୋରେଇ ନେଇଗଲା। ଏପଟେ ସନ୍ଧ୍ୟା ହେବାରୁ ଅଣ୍ଡିରା ବାଛୁରୀକୁ ନିଜ ଗୁହାଳରେ ନଥିବା ଦେଖି ସାହୁ ପୁଅ ବହୁତ ବ୍ୟସ୍ତ ହୋଇ ଖୋଜିବାକୁ ଲାଗିଲେ। କିଛି ଗ୍ରାମବାସୀ କହିଲେ, ଜଣେ ବ୍ୟକ୍ତି ବାଛୁରୀଟିକୁ ଗାମୁଛାରେ ବାନ୍ଧି ମନ୍ଦିର ଆଡ଼େ ନେଇଯାଇଥିବାର ସେମାନେ ଦେଖିଛନ୍ତି। ଏହା ଶୁଣି ସାହୁ ପୁଅ ଓ ଅନ୍ୟମାନେ ମନ୍ଦିର ଆଡ଼େ ଗଲେ। ସେପଟେ ଲୋକଙ୍କ ପାଟି ଶୁଣି ବାଛୁରୀକୁ ନେଇଥିବା ବ୍ୟକ୍ତିଟି ଭୟଭୀତ ହୋଇ ମହାଦେବଙ୍କୁ ଗୁହାରି କରିଥିଲା ତାକୁ ରକ୍ଷା କରିବା ପାଇଁ। ଏହି ସମୟରେ ଜଣେ ଯୋଗୀ ସେଠାରେ ଆବିର୍ଭୂତ ହୋଇଥିଲେ ଏବଂ ବାଛୁରୀଟିକୁ ମନ୍ଦିର ଭିତରେ ଲୁଚାଇ ଦେବା ପାଇଁ ପରାମର୍ଶ ଦେଇଥିଲେ। ଏହା ଶୁଣି ଉକ୍ତ ବ୍ୟକ୍ତି ବାଛୁରୀଟିକୁ ମନ୍ଦିର ଭିତରେ ଲୁଚାଇ ଦେଇଥିଲେ। କିଛି ସମୟ ପରେ ଗ୍ରାମବାସୀମାନେ ଆସି ମନ୍ଦିର ପାଖରେ ପହଞ୍ଚି ଯାଇଥିଲେ। ଉକ୍ତ ବ୍ୟକ୍ତିଙ୍କ ସହ ପାଟିତୁଣ୍ଡ ସମୟରେ ଯୋଗୀ ଜଣକ ସେମାନଙ୍କ ପାଖକୁ ଆସି ଝଗଡ଼ାର କାରଣ ପଚାରିଥିଲେ। ଗ୍ରାମବାସୀମାନେ କହିଥିଲେ କି ଉକ୍ତ ବ୍ୟକ୍ତି ଜଣକ କଳା ରଙ୍ଗର ବାଛୁରୀ ଚୋରାଇ ଆଣି ମନ୍ଦିର ଭିତରେ ଲୁଚାଇ ରଖିଥିବାର କହିଥିଲେ। ଏହା ଶୁଣି ଯୋଗୀ ଜଣକ ମନ୍ଦିର ଦୁଆର ଖୋଲି ଦେଖିଥିଲେ ଏବଂ ମନ୍ଦିର ଭିତରୁ ଏକ ଧଳା ରଙ୍ଗର ବାଛୁରୀ ବାହାରି ଆସିଥିଲା। ଏହା ଦେଖି ଗ୍ରାମବାସୀମାନେ ସେଠାରୁ ନିରାଶ ହୋଇ ଚାଲି ଆସିଥିଲେ। ସେଇଦିନ ରାତିରେ ସାହୁ ପୁଅଙ୍କ ସ୍ୱପ୍ନରେ ବାବା ସବୁ କଥା ଜଣାଇଥିଲେ। ସାହୁ ପୁଅ ନିଜର ଭୁଲ ବୁଝିପାରି ବାବାଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। କଳା ବାଛୁରୀକୁ ଧଳା କରିଥିବାରୁ ବାବାଙ୍କର ନାମ ଧବଳେଶ୍ୱର ହୋଇଥିଲା।